ତୁ ପୁଣି କୁଆଡ଼େ ଆସିଲୁ?
ସାର୍, ମୋ କଥା ଟିକେ ଶୁଣନ୍ତୁ।
କଣଟା ଶୁଣିବୁ? କଣଟା ଶୁଣେଇବୁ ମତେ?
ପ୍ଲିଜ୍ ସାର୍, ମୋ କଥା ଥରେ ଟିକେ ଆପଣ ଶୁଣନ୍ତୁ। ସାର୍, ମୁଁ ଆଉ ଆପଣଙ୍କ କଥାରେ ସେ ଘରେ ମିଛି ମିଛିକା ଅଭିନୟ କରିପାରିବିନି।
ଅନ୍ୟ ଆଖିରେ ଲୁହ ନଦେଲେ ନିଜ ଆଖିର ଲୁହକୁ ତତେ ପିଇବାକୁ ପଡ଼ିବ।
ସାର୍, ଆପଣଙ୍କ କଥାରେ ମୁଁ ତ ସେ ଘରକୁ ବୋହୂ ହେଇଗଲି, ପୁଣି କାହିଁକି ଆପଣ ମୋତେ ଏମିତି ଅଡୁଆରେ ପକାଉଛନ୍ତି?
ଆବେ, ତୁ କଣ ଜାଣିନୁ, ଖେଳାଳି ଫିଲ୍ଡ ଉପରକୁ ଗଲେ ତାକୁ ଖେଳିବାକୁ ପଡ଼େ? ତୁ ସେ ଘରକୁ ବୋହୂ ହେଇ ଯାଇଛୁ ମାନେ ତତେ ସେଠି ଖେଳିବାକୁ ପଡ଼ିବ।
ନାଇଁ ସାର୍, ମୁଁ ଆଉ ଆପଣଙ୍କ କଥାରେ ସେ ଘରେ ଅଭିନୟ କରିପାରିବିନି, ପାରିବିନି ସାର୍, ମୁଁ ଏ ଖେଳ ଖେଳିପାରିବିନି।
ଆରେ, ଖେଳଟା ତ ଏଇଠୁ ଆରମ୍ଭ ହେଲା, ଶେଷ ହବାକୁ ଆହୁରି ଅନେକ ସମୟ ବାକି ଅଛି। ମୁଁ ତତେ ଯେମିତି ଖେଳେଇବି, ତୁ ସେମିତି ସେଠି ଖେଳିବୁ।
ହଁ, ଖେଳିବୁ ମାନେ ଖାଲି ଛକା ଚୌକା, ଯେମିତି ଟ୍ୱେଣ୍ଟି ଟ୍ୱେଣ୍ଟି ମ୍ୟାଚରେ ଖେଳ ଯାଏ, ଖାଲି ଛଅ ଚୌକାର ବର୍ଷା।
ଆଉ ତୁ ଯଦି ନ ଖେଳୁ, ତାହେଲେ ମୁଁ ତ ସେ ରୋଗିଣା ବାପଟାକୁ ମାରିଦେବି।
ନାଇଁ ନାଇଁ ସାର୍, ଆପଣଙ୍କ କଥାରେ ପ୍ରତି ମୁହୂର୍ତ୍ତରେ ମୁଁ ସେ ଘରେ ଘଟଣା ପରେ ଘଟଣା ଘଟେଇ ଚାଲିଛି। ଏହାପରେ ଆପଣ ମୋ ବାପାଙ୍କୁ ମାରିଦେବାକୁ କାହିଁକି ମୋତେ ଧମକ ଦେଉଛନ୍ତି? ଯଦି ମୁଁ ଆପଣଙ୍କ କଥାରେ ଅଭିନୟ କରିବି, ତାହେଲେ ମୋର ବି ଗୋଟେ କଣ୍ଡିସନ ଅଛି। ମୁଁ ଏବେ ଏଇ ମୁହୂର୍ତ୍ତରେ ମୋ ବାପାଙ୍କୁ ମୁଁ ଦେଖିବି।
ନାଇଁ, ସେ କଥା ହେଇପାରିବ ନାହିଁ।
କାହିଁକି ହେଇପାରିବନି? କ'ଣ ପାଇଁ ହେଇପାରିବନି? ମୁଁ ତ ତମମାନଙ୍କ କଥାରେ ପ୍ରତି ମୁହୂର୍ତ୍ତରେ ସେ ଘରେ ଅଭିନୟ କରି ଚାଲିଛି, ତାହେଲେ ମୁଁ ମୋ ବାପାଙ୍କୁ ଦେଖିପାରିବିନି କାହିଁକି? ଏବେ ମୁଁ ମୋ ବାପାଙ୍କୁ ଦେଖିବି।
ମାତି, ମୁଁ କଣ କହୁଥିଲି କି?
କିଛି କୁହନ୍ତୁ ନାହିଁ। ଯଦି ସେ ଜିଦ୍ ଧରିଛି ତା ବାପାକୁ ଦେଖିବା ପାଇଁ, ଯାଉ। ଏଇ ମା, ଯା ଯା, ତୋ ବାପା ଭିତରେ ଅଛି, ଯା ଦେଖିଆ ଯା। ଯା, ଭିତରେ ଅଛି, ଯା ଦେଖିଆ।
ମହାନ୍ତି, ଆରେ ଜିନା ଯଦି ଅସଲ କଥାଟା ଜାଣିଯିବ, ତାହେଲେ ଯେ କଣଟେ ଘଟିବ, ମୁଁ ଖାଲି ସେଇ କଥା ଚିନ୍ତା କରୁଛି।
ଆମ ପାଇଁ କାମ କରିବ ନାହିଁ, ଏଇ କଥା ତ କରିବ ନାହିଁ, ଆଉ କ'ଣ?
ମହାନ୍ତି!
ଖାଆନ୍ତି ପିଅନ୍ତି କାହାରି ନୁହନ୍ତି।
କହିଲ, ଜିନା ମୋ କାମ କରିବନି?
ନା।
ତାହେଲେ ଶୁଣ ମହାନ୍ତି, ଜିନା ଯଦି ମୋ କାମ ନ କରେ, ତାହେଲେ ମୁଁ ତାକୁ ଗୁଳି ମୁହଁରେ ଉଡେଇ ଦେବି।
କିଛି ଲାଭ ମିଳିବ ନାହିଁ, ଗୁଳି ମୁହଁରେ ଉଡ଼େଇଲେ କିଛି ଲାଭ ହବ ନାହିଁ।
ମହାନ୍ତି!
ନାଇଁ ସାର୍।
କଣ ହେଲା?
ସାର୍, ଆପଣ ଇଏ କ'ଣ କଲେ? ସାର୍, ଆପଣ ଇଏ କ'ଣ କଲେ? ଆପଣ ମୋ ବାପାଙ୍କୁ ମାରିଦେଲେ। କାହିଁକି ମାରିଦେଲେ ସାର୍? ମୋ ବାପାଙ୍କୁ ଆପଣ କାହିଁକି ମାରିଦେଲେ କୁହନ୍ତୁ ସାର୍? ମୋ ବାପାଙ୍କୁ ଆପଣ କାହିଁକି ମାରିଦେଲେ? ମୋ ବାପାଙ୍କୁ କାହିଁକି ମାରିଦେଲେ? ମୋ ବାପା!
ଏ ମା, ତୋ ବାପାକୁ କ୍ୟାନ୍ସର ବେମାର ହେଇଥିଲା, ବେମାରଟା ଭଲ ହେଲା ନାହିଁ, ମରିଗଲା, ସେଥିରେ ଆମର ଦୋଷ କୋଉଠି ରହିଲା?
ମୋ ରୋଗିଣା ବାପାଙ୍କୁ ଭଲ କରିବା ପାଇଁ ମୁଁ ପ୍ରତି ମୁହୂର୍ତ୍ତରେ ଆପଣଙ୍କ କଥାରେ ନାଚୁଥିଲି। ମୋ ବାପାକୁ ଯଦି ଆପଣ ମାରି ଦେଇଛନ୍ତି, ତାହେଲେ ଆଜିଠାରୁ ମୋ ଅଭିନୟ ଶେଷ, ଆଉ ଆପଣଙ୍କ ସହିତ ମୋ ସମ୍ପର୍କ ବି ଏଇଠୁ ଶେଷ।